ହେଉଛି କଂଗ୍ରେସର ଦୁର୍ଗ, ଯେଉଁଥିପାଇଁ କି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହା ରାଓ ବାଛି ବାଛିକିରି ସାରା ଭାରତରେ ବ୍ରହ୍ମପୁର ଲୋକସଭାକୁ ସେ ଆସିକିରି ଲୋକସଭା ନିର୍ବାଚନ ଲଢ଼ିଥିଲେ। ଆମେ ଯେତେବେଳେ ଲୋକଙ୍କ ଘର ପାଖକୁ ଯାଉଛୁ, ପ୍ରାୟ ଅଧିକାଂଶ ଘରେ ମହିଳାମାନେ ଓ ପୁରୁଷମାନେ ସେମାନେ ସମସ୍ତେ କହିବାରେ ଲାଗିଛନ୍ତି ଯେ ଆମେ ହେଉଛୁ ହାତ ଚିହ୍ନ, ଆମ ଚିହ୍ନ ହାତ ଚିହ୍ନ, ଆମେ ହାତ ଚିହ୍ନରେ ଅଛୁ। ପ୍ରକୃତ କଥା, ଏଇ ସହର, ଏଇ ଜିଲ୍ଲା କଂଗ୍ରେସର ଦିନେ ଦୁର୍ଗ ଥିଲା। କୌଣସି ପରିସ୍ଥିତିରେ ଲୋକ 24 ବର୍ଷ କାଳ ଏ ଯେଉଁ ନବୀନ ପଟ୍ଟନାୟକ ସରକାରକୁ ଦେଲେ ଏବଂ 10 ବର୍ଷ କେନ୍ଦ୍ରରେ ଯେଉଁ ମୋଦି ସରକାରକୁ ଦେଲେ, ଲୋକ ଅତିଷ୍ଠ ହୋଇସାରିଲେଣି। 25 ବର୍ଷର ଶାସନ ଲୋକ ଦେଖିସାରିଲେଣି। ବର୍ତ୍ତମାନ ଲୋକ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ହେବ। ଯେଉଁମାନେ କଂଗ୍ରେସର ଶାସନ ଦେଖିଥିଲେ 25 ବର୍ଷ ତଳେ, ସେମାନେ ଆଜି ଫିଲ୍ କରିସାରିଲେଣି ଏ 25 ବର୍ଷ ଭିତରେ ଏ ସରକାର ଦେଇଛି କ'ଣ, କରିଛି କ'ଣ, ଆମ ସହରର ଅବସ୍ଥା କ'ଣ, ନାଳ ନର୍ଦ୍ଦମା, ଆପଣଙ୍କର ବିଜୁଳି, ସ୍ୱାସ୍ଥ୍ୟ, ପାଣି, ଏ ସମସ୍ତ ସମସ୍ୟା ଘେରରେ ଏ ସହର ରହିଛି। ଏ ସହରରେ ଏକ ଦୃଢ଼ ନେତୃତ୍ୱ ଦରକାର। ଆମେ ଦୁଇ ଜଣ, ରଶ୍ମି ପଟ୍ଟନାୟକ ଯିଏକି ଲୋକସଭା ପ୍ରାର୍ଥୀ ଏବଂ ମୁଁ ଦୀପକ ପଟ୍ଟନାୟକ ଆମର ବିଧାନସଭା ପ୍ରାର୍ଥୀ, କଂଗ୍ରେସ ଦଳ ତରଫରୁ ଏଇଠି ନିର୍ବାଚନ ଲଢ଼ୁଛୁ। ମୁଁ ଆଶା ରଖୁଛୁ ନିଶ୍ଚିତ ଭାବରେ ଲୋକ ଏକ ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନ କରିବେ। ଓଡ଼ିଶାରେ 2024ରେ ଓଡ଼ିଶାରେ କଂଗ୍ରେସ ଶାସନ ଗାଦିକି ଆସିବ ଏବଂ କେନ୍ଦ୍ରରେ ମଧ୍ୟ କଂଗ୍ରେସ ଶାସନ ଗାଦିକି ଆସିଲେ କଂଗ୍ରେସ ହିଁ କେବଳ ଲୋକଙ୍କୁ ସୁଶାସନ ଦେଇପାରିବ।
ପ୍ରୋଗ୍ରାମ ଆମର ଆରମ୍ଭ ହୋଇସାରିଲାଣି। ଆଜି ଆମର ପାଳି ଥିଲା 5 ନମ୍ବରରେ ପାଣିଗ୍ରାହୀ ପେଣ୍ଠା ସାହିରେ। କାଲିକି ବି ଆମେ ଆସିବୁ। ଆଜି କେତେ ଦିନ କେତେ ଜାଗା କଭର ହେବ ଆମେ ଜାଣିନୁ। ଆଉ ପ୍ରତିଦିନ ଲୋକଙ୍କୁ ଖାଲି ଏଇ ବୁଝାଉଛୁ ଯେ ଗତ 25 ବର୍ଷର ନବୀନ ପଟ୍ଟନାୟକ ସରକାର ଆଉ 10 ବର୍ଷର ଝୁମଲା ନରେନ୍ଦ୍ର ମୋଦିର ସରକାରକୁ କି ଭାବରେ ଲୋକମାନେ ଦେଖିଛନ୍ତି, ସେଇ ଜିନିଷଟା ସେମାନଙ୍କ ସାଙ୍ଗରେ ଆମର ଉବୁରୁ ମାନେ ତାଙ୍କ ସାଙ୍ଗରେ ସାକ୍ଷାତ କରି ଆମେ ଦେଖୁଛୁ, ସମସ୍ତଙ୍କର ରିଏକ୍ସନ୍ ଦେଖୁଛୁ। ତ ସେଇଠି ଲୋକମାନଙ୍କର ଯେଉଁ ରିଏକ୍ସନ୍ ହେଉଛି, ସେଇଠୁ ବୁଝାଯାଉଛି ସେମାନେ କ'ଣ କରିବେ ଏଥର ଭୋଟିଂ। ଆଉ ସେଇଟା କିଛି କହିବା ଦରକାର ନାହିଁ ମିଡ଼ିଆ ଭାଇମାନଙ୍କୁ। ଆପଣମାନଙ୍କୁ ଖାଲି ଏତିକି ଶୁଭେଚ୍ଛା ଦେଉଛି କି ଆପଣମାନେ ଟିକେ ସାହାଯ୍ୟ ସପୋର୍ଟ କରନ୍ତୁ, କଂଗ୍ରେସକୁ ମଜବୁତ କରନ୍ତୁ। ଦେଶର ପରିସ୍ଥିତି ବହୁତ ଖରାପ। 1,80,000 କୋଟି ଟଙ୍କା ଲୋନ୍ ହେଇଗଲା 10 ବର୍ଷ ଭିତରେ। ଆଉ ଲୋକଙ୍କର ଅବସ୍ଥା କ'ଣ ପାଣିଗ୍ରାହୀ ପେଣ୍ଠ ସାହିରେ ମୁଁ ଏବେ ଦେଖିଲି ମଧ୍ୟ। ତେଣୁ ଆପଣମାନଙ୍କୁ ଅନୁରୋଧ, ଖାଲି ମାନେ ଗୋଟେ ହାୱାରେ ବହିଯିବା ଅପେକ୍ଷା ନିଜକୁ ଟିକେ ଚିନ୍ତା କରିବା ଦରକାର କି ଲୋକ 10 ବର୍ଷ କ'ଣ କଲା, ନବୀନ ପଟ୍ଟନାୟକ 25 ବର୍ଷରେ କ'ଣ କଲା। ସେ ଜିନିଷଟା ଆପଣମାନଙ୍କୁ ଟିକେ ମିଡ଼ିଆ ଭାଇମାନଙ୍କୁ ବି ଆଲର୍ଟ ହୋଇକି ଲୋକଙ୍କୁ ଶିକ୍ଷିତ କରିବା ଦରକାର, ଲୋକମାନଙ୍କୁ ବୁଝାଇବା ଦରକାର ଯେ କ'ଣ ହେଇଛି, ଦେଶ କ'ଣ ପରିସ୍ଥିତି। ଦୀର୍ଘ 10 ବର୍ଷ ପରେ ମଧ୍ୟ ତେଲର ରେଟ୍ କହିଥିଲେ କି 40-50 ଟଙ୍କାରେ ଦେବେ ସ୍ମୃତି ଇରାନୀ ତାଙ୍କର ମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଆଜି 120 ଟଙ୍କାରେ ଯାଇକି ପହଞ୍ଚି ଯାଇଛି। ଆଉ ତେଲ, ଖାଇବା ତେଲ ଯେଉଁଟା 60 ଟଙ୍କାରେ ଥିଲା, ସେଇଟା ଆଜି 200 ଟଙ୍କା। ତେଣୁ ସବୁ ଜିନିଷ ବଢ଼ି ଚାଲିଛି। ତେଣୁ ମୋର ଗୋଟେ ଅନୁରୋଧ ରହିବ ଯେ ରାହୁଲ ଗାନ୍ଧୀଙ୍କୁ ଯଦି ପ୍ରଧାନମନ୍ତ୍ରୀ କରିଦିଆଯାଏ, ଯଦି କଂଗ୍ରେସ ପାର୍ଟି ଆସେ, ରାହୁଲ ଗାନ୍ଧୀ ହୁଅନ୍ତୁ ବି କିଏ ବି ହୁଅନ୍ତୁ ଆମର ଦେଶର ପ୍ରଧାନମନ୍ତ୍ରୀ, ରାହୁଲ ଗାନ୍ଧୀ ତ ଆମର ଲିଡ଼ର। ଏତିକି ଆପଣମାନଙ୍କୁ ଆସୁରାନ୍ସ ଗ୍ୟାରେଣ୍ଟି ଦିଆଯାଉଛି କି ଆମେ ଆପଣମାନଙ୍କୁ 50 ଟଙ୍କାରେ ତେଲ ବିକିବୁ, ମାନେ ଗାଡ଼ିର ତେଲ, ଆଉ 500 ଟଙ୍କାରେ ସିଲିଣ୍ଡର ବିକା ହେବ। ଆଉ ଗୋଟେ ମହାଲକ୍ଷ୍ମୀ ଯୋଜନାରେ, ମହାଲକ୍ଷ୍ମୀ ଯୋଜନା କରାହେଇଛି, ଘରର ମହିଳା ଯେଉଁ ବୟୋଜ୍ୟେଷ୍ଠ ମହିଳା ଅଛି ତାଙ୍କୁ ଲକ୍ଷେ ଟଙ୍କା ଲେଖେ ଦିଆହେବ। ଆଉ ବହୁତ ଗ୍ୟାରେଣ୍ଟି ଅଛି ସେଥିରେ। 200 ୟୁନିଟ୍ ଆମେ ଇଲେକ୍ଟ୍ରିସିଟି ଫ୍ରି ଦେଉଛୁ। ବହୁତ ଜିନିଷ ଅଛି ସେଥିରେ। ପ୍ରାୟ ଆମେ 25ଟା, 5ଟା ନ୍ୟାୟ, 25ଟା ଗ୍ୟାରେଣ୍ଟି ଆମେ ଆପଣମାନଙ୍କୁ ଦେଇଛୁ। ସେ ସବୁ ଜିନିଷ ଆମେ ଏକ୍ସପ୍ଲେନ୍ କରୁଛୁ ସବୁ ଜାଗା ଡୋର୍ ଟୁ ଡୋର୍। ଆଉ ଏଇଟା ଚାଲିବ ସାରା ଭାରତ, ଓଡ଼ିଶା, ବ୍ରହ୍ମପୁର ଟାଉନରେ ଚାଲିବ। ଖାଲି ଏତିକି ଅନୁରୋଧ, ମୁଁ କାହା ବିରୋଧରେ ଆମେ କହିବାକୁ ଆସିନୁ। ଖାଲି ଦେଖୁଛୁ କି ଯେ ଗତ 25 ବର୍ଷର ଯେଉଁ ନବୀନ ପଟ୍ଟନାୟକର ନମ୍ବର 1 ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, କେଉଁ ଅବସ୍ଥାରେ ଲୋକମାନଙ୍କୁ ଛାଡ଼ିଛନ୍ତି ବ୍ରହ୍ମପୁରବାସୀଙ୍କୁ ଅନୁରୋଧ और ମୋର ହାତ ଯୋଡ଼ି ପ୍ରଣାମ କି ମୁଁ ଆପଣମାନଙ୍କୁ ପେଶାରେ ଇଞ୍ଜିନିୟର ଛାଡ଼ିକି ଆସିଛି, ଚାକିରି ଛାଡ଼ି ଆପଣମାନଙ୍କୁ ସେବା କରିବା ପାଇଁ। ଆଉ ମୁଁ ନେତା ହେବାକୁ ଆସିନି, ଆପଣମାନଙ୍କର ପୁଅ ହେବାକୁ ହେଇକି ଆସିଛି। मैं नेता नहीं हूँ, आप लोगों का बेटा हूँ। ଆଉ ହାତ ବଦଲେଗା ହାଲାତ ଯେଉଁ ରାହୁଲ ଗାନ୍ଧୀ କହିଛନ୍ତି, ସେ ଜିନିଷଟା ମୁଁ ଆପଣମାନଙ୍କୁ କହିବାକୁ ଆସିଛି। ଏତିକି କହି କହୁଛି, ଧନ୍ୟବାଦ।